ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ଅବସରରେ ବିଜେଡି ବିଜେପି ମୁହାଁମୁହିଁ। ମଝି ରାସ୍ତାରେ କର୍ମୀଙ୍କ ମଧ୍ୟରେ ପିଟାପିଟି ହେଉଥିବାର ଦେଖିବାକୁ ମିଳିଛି। କିଛି ବିଜେଡି କର୍ମୀ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ଭିଜୁଆଲରେ ଦେଖିବାକୁ ମିଳିଛି। ଅନ୍ୟପଟେ ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣିଙ୍କ ସହିତ 50 ଜଣ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ପରେ ସେମାନଙ୍କୁ ସୋରିଷିଆପଦା ଜଙ୍ଗଲରେ ବୁଲାଉଥିବାର ସୂଚନା ମିଳିଛି। ରୁଦ୍ରନାରାୟଣ ପାଣି, ଅଞ୍ଜଳି ବେହେରା ଏବଂ ବିଭୂତି ପ୍ରଧାନଙ୍କୁ ସହିତ ଅନ୍ୟ କର୍ମୀଙ୍କୁ ଜଙ୍ଗଲରେ ବୁଲାଉଥିବା ନିଜେ ରୁଦ୍ର ପାଣି ଓଟିଭିକୁ କହିଛନ୍ତି। ପୋଲିସର ଏ କି ପ୍ରକାର ଅଭଦ୍ରାମୀ ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ଢେଙ୍କାନାଳ କଲେଜ ଛକରୁ 50 ବିଜେପି କର୍ମୀଙ୍କୁ ଉଠାଇ ନେଇଥିଲା।
କି ପ୍ରକାରର ଦୁର୍ବ୍ୟବହାର, ଅଭଦ୍ର ବ୍ୟବହାର କରୁଛନ୍ତି। ମୁଁ ଅଛି, ଅଞ୍ଜଳି ବେହେରା, ବିଭୂତି ପ୍ରଧାନ ଅଛନ୍ତି। ଆମକୁ ନେଇକି ସୋରିଷିଆପଦା ଜଙ୍ଗଲ ପର୍ଯ୍ୟନ୍ତ ଯାଇଛନ୍ତି। ମାନେ ବିଜେପିର 50 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆମକୁ ଆରେଷ୍ଟ କରିକିରି ନେଇକିରି ଗୋଟେ ଭ୍ୟାନରେ ସୋରିଷିଆପଦା ଜଙ୍ଗଲକୁ ଯାଇଛନ୍ତି। କି ପ୍ରକାରର ଅଭଦ୍ର ବ୍ୟବହାର, କି ପ୍ରକାରର ଦୁର୍ବ୍ୟବହାର! ମାନେ ଭ୍ୟାନରେ ଢେଙ୍କାନାଳ କଲେଜ ଛକରୁ ଆମକୁ ବସେଇକିରି ଆଣିକିରି।